ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ଆମେ ଦୟାନଦୀ କୂଳରେ ଆସିକି ପହଞ୍ଚିଗଲୁଣି, ମାନେ ଭୁବନେଶ୍ୱରରେ ପହଞ୍ଚିଗଲୁଣି। ପୁରୀ, କୋଣାର୍କ, କାକଟପୁର ସବୁ ବୁଲାବୁଲି କରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ସମୟ ହେଇ ଆସିଲାଣି। ପୁରା ରାଜଧାନୀର ରାଜରାସ୍ତାର ସୁନ୍ଦରତା ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଇଠି ଯେଉଁମାନେ ରୁହନ୍ତି ତ ସେମାନେ ନିତି ଦେଖୁଥିବେ ଏସବୁ, କିନ୍ତୁ ଆମକୁ ଏମିତି ବର୍ଷେ, 2 ବର୍ଷ, 3 ବର୍ଷକୁ ଥରେ ସୁଯୋଗ ମିଳେ। ଆଉ ଆସିକି ଦେଖିଲେ ବହୁତ ସୁନ୍ଦର ଭାବରେ ପୁରା ରାଜଧାନୀର ରାଜରାସ୍ତାକୁ ସଜା ହେଇଯାଇଥିଲା, ପୁରା ସବୁ ଗଛରେ ଲାଇଟ୍। ସେତେବେଳେ ଚାଲିଥିଲା ସେ ଯେଉଁ ପ୍ରବାସୀ ଦିବସ ଥିଲା ନା, ପ୍ରବାସୀ ଭାରତୀୟଙ୍କ ଦିବସ, ସେମିତି କିଛି ଥିଲା ସେତେବେଳେ। ସେଥିପାଇଁ ଚାରିଆଡ଼େ ବହୁତ ସୁନ୍ଦର ଭାବରେ ଆଉ କିଛି ଏକ୍ସଟ୍ରା କରିକି ବି ସଜା ହେଇଯାଇଥିଲା। ଏସବୁ ସଜାସଜି ଦେଖିବା ଭିତରେ ରାସ୍ତା ବି ପୁରା ଧୀର ହେଇଯାଇଥିଲା, କାହିଁକିନା ବହୁତ ହି ଗହଳି ଥିଲା। ପୁରା ଟ୍ରାଫିକ୍ରେ ଧୀରେ ଧୀରେ ହେଇକି ଆମେ ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲାଣି ସନ୍ଧ୍ୟା ପ୍ରାୟ 7ଟା। ମାନେ ଟାଉନ୍ ଭିତରେ ହିଁ ଆମକୁ ଘଣ୍ଟାଟେ ଲାଗିଗଲା ଆସିକି ପହଞ୍ଚିବା ପାଇଁ ଆମ ଝାରପଡ଼ା ଏରିଆରେ। ଝାରପଡ଼ା ଏରିଆରେ ରହନ୍ତି ଆମ ପିଉସୀଙ୍କ ଘର। ପିଉସା ଚାଲି ଯାଇଥିଲେ ଗତ ବର୍ଷ, ଏ ବର୍ଷ ଅଛି ତାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସେଇଥିପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ତା ପୂର୍ବଦିନ ସନ୍ଧ୍ୟାରେ। ଏଠି ଆସିକି ପହଞ୍ଚି ଯାଇଥିଲୁ, ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଇଥିଲୁ। ଏପଟେ ସବୁ ଡିନର୍ ଚାଲିଛି ସେସବୁ। ଏପଟେ ସେଦିନ ଥିଲା ଗୁଗୁଲର ଜନ୍ମଦିନ ବି। ଆମେ ସକାଳୁ ପୁରୀରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ତାପରେ କୋଣାର୍କ, କାକଟପୁର ସବୁ ବୁଲାବୁଲି କରିକି ଆସିକି ଭାଉଜଙ୍କ ଘରେ ପହଞ୍ଚିଥିଲୁ। ନାନୀଙ୍କ ଘରେ ଭାଉଜ, ଭାଇନା ସମସ୍ତେ ରହନ୍ତି। ତାଙ୍କର ଦୁଇଟା ଝିଅ ବି ଅଛନ୍ତି, ରିୟା ଆଉ ଇଶା। ସେମାନଙ୍କ ସହିତ ମିଶିଲୁ। ତାପରେ ଯେହେତୁ ପିଉସାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅଛି, ସେଥିପାଇଁ ଆଉ ସମସ୍ତେ ବି ଆସିଥିଲେ ସେଠିକି। ଆମେ ତ କାରରେ ଆସିଥିଲୁ, କିନ୍ତୁ ଭାଉଜ, ବଡ଼ ମା, ଦାଦା, ବାବା ସବୁ ଏମିତି ବହୁତ ଜଣ ଆସିଥିଲେ। ସମସ୍ତେ ସେଇଠି ଏକାଠି ଥିଲୁ। ଆଉ ଭାଉଜଙ୍କୁ ଜଣାଥିଲା ଯେ ଆଜି ଗୁଗୁଲର ଜନ୍ମଦିନ ଅଛି। ସେଥିପାଇଁ ସେ ଆମେ ଆସିଲା ବେଳକୁ ସେ ପୁରା ସରପ୍ରାଇଜ୍ ରଖିଛନ୍ତି, ପୁରା କେକ୍ ଫେକ୍ ଅର୍ଡ଼ର କରିକି ରଖିଦେଇଛନ୍ତି। ଆମେ ଆସିକି ପୁରା ସରପ୍ରାଇଜ୍। ଗୁଗୁଲ ବି ବହୁତ ଖୁସି ଯାଇଥିଲା। ସେ ବୁଲାବୁଲି କରିଥିଲା ସିନା, କିନ୍ତୁ ତା ମନରେ ଥିଲା ମୋର ବି ବର୍ଥଡ଼େ ପାର୍ଟିଟା ହେବ। କିନ୍ତୁ ସେ ରାସ୍ତା ଯାକ "ମାମା, କେକ୍ କାଟିବିନି କି? ମାମା, କେକ୍ କାଟିବିନି କି?" ପଚାରୁଥିଲା। କିନ୍ତୁ ଆସିକି ଯେତେବେଳେ ଦେଖିଲା ତା ନାଁରେ ଗୋଟେ ଏତେ ସୁନ୍ଦର କେକ୍ ଅର୍ଡ଼ର ହେଇଯାଇଛି, ରଖାହେଇଛି, ଦେଖିକି ସେ ବହୁତ ଖୁସି ଯାଇଥିଲା। ସମସ୍ତେ ବସା ବସି କରିକି ଫଟୋ ଫଟୋ ଉଠେଇଲୁ। ଗୁଗୁଲୁ, ପରି ସବୁ ରେଡ଼ି ହେଇଯାଇଛନ୍ତି କେକ୍ କାଟିବାକୁ। କି ଖୁସି ସେମାନଙ୍କର! ସେଇଠି ସବୁ ପିଉସୀ ନାନୀ ଥିଲେ, ସେଇଠି ବସିଛନ୍ତି ପିଉସୀ ନାନୀ ଆଉ ତାଙ୍କର ଦୁଇ ଜଣ ଯା। ଆଉ ଏପଟେ ବାବୁନୁ ବସିଛି, କୋକ, ପରି, ନାନୀ, ପିଉସୀଙ୍କ ଝିଅ।
Start, start. Birthday to you.
ଏଟା ମାମା ବନେଇନି ରେ କେକଟା, ଦୋକାନରୁ ଆଣିଛି। ଧୀରେ ଧୀରେ କାଟୁଛି, କଷ୍ଟ ହେଲା ଭଳିଆ।
ହାତରେ ନେ, ତୋ ପାପା ଆଉ ତୋ ମମି ଖୁଆ। ଆଗ ଆଇକୁ ଖୁଆ।
କେକ୍ କାଟି ସାରିବା ପରେ ଗୁଗୁଲ ପ୍ରଥମେ ପାପାକୁ ଖୁଆଇ ଦେଉଛି। ସେଇଠି ସମସ୍ତେ ବଡ଼ମାନେ ଥିଲେ, ସମସ୍ତଙ୍କୁ ସେ କେକ୍ ଖୁଆଇଲା। ତାପରେ ତାକୁ ବି ସମସ୍ତେ ଖୁଆଇଲେ। ଏମିତି କରିକି କିଛି ସମୟ କେକ୍ ଖାଇବାରେ ପଳେଇଲା। ଏପଟେ ସବୁ ରୋଷେଇ ବି ହେଇଯାଇଥିଲା, ଡିନର୍ ପାଇଁ ବି ସବୁ ରେଡ଼ି ହେଇଯାଇଛି। ଗୁଗୁଲ ପାଇଁ ପୁରା ନୂଆ ଥିଲା ଏଥରର ବର୍ଥଡ଼େ। ପୁରା ପୁରୀ ବି ବୁଲିଲା ସେ। ଗୋଟେ ଦିନରେ କେତେ ସାରା ବୁଲାବୁଲି କରିକି ଆସିକି ଶେଷରେ ପୁଣି କେକ୍ ବି କାଟିଥିଲା। ଏକଦମ ସରପ୍ରାଇଜ୍ ଥିଲା ସେ। ବହୁତ ହି ମଜାମସ୍ତି କଲୁ। ତାପରେ ରାତିରେ ଡିନର୍ ବି ରେଡ଼ି ହେଇଯାଇଥିଲା। ବହୁତ ସାରା ଆଇଟମ୍ ହେଇଥିଲା, ଚିଲି ପନିର, ରୁଟି, ଚାଉମିନ ସବୁ। ରାତିରେ ସେସବୁ ଖାଇକି ଶୋଇଲୁ। ଆଉ ସକାଳୁ ଉଠିଲା ବେଳକୁ ଏପଟେ ଆରମ୍ଭ ହେଇଯାଇଥିଲା ପୂଜା। ଆଜି ପିଉସାଙ୍କର ଥିଲା ପ୍ରଥମ ଶ୍ରାଦ୍ଧ ବାର୍ଷିକ, ସେଇଥିପାଇଁ ତାଙ୍କର ଦେଖନ୍ତୁ ପିଉସାଙ୍କ ଫଟୋ। ବହୁତ ସୁନ୍ଦର ଭାବରେ ପୂଜାପୂଜି ସବୁ ଆରମ୍ଭ ହେଇଯାଇଥିଲା। ଆମମାନେ ଫ୍ରେଶ୍ ହେଇକି ଆସିଲା ବେଳକୁ ଏପଟେ ବସିଛନ୍ତି ଭାଇନା ଆଉ ନାନୀ ବି ଅଛନ୍ତି। ଏପଟେ ଭାଉଜ ସବୁ ଟିଫିନ୍ ଫିଫିନ୍ ଦେଉଛନ୍ତି ସମସ୍ତଙ୍କୁ, ଦିଆ ରଖା କରୁଛନ୍ତି। ସେପଟେ ପିଣ୍ଡ ପାଇଁ ବି ରୋଷେଇ ଆରମ୍ଭ ହେଇଯାଇଛି। ରୋଷେଇ ସବୁ ଚାଲିଛି, ପିଣ୍ଡ ପଡ଼ିବ, ସବୁ ଘରେ ପୂଜାପୂଜି ହେବ, ସେଇଥିପାଇଁ ଏପଟେ ଜୋରସୋରରେ ରୋଷେଇ ବି ଚାଲିଛି। ନାନୀ ଆଉ ଜଣେ ଭାଉଜ ସମସ୍ତେ ରୋଷେଇ କରୁଛନ୍ତି। ଏପଟେ ପିଲାମାନେ ବି ସବୁ ସକାଳୁ ଉଠିକି ଟିଫିନ୍ ଖାଇକି ପୁରା ରେଡ଼ି ହେଇକି ବସି ପଡ଼ିଛନ୍ତି। ଯିଏ ଯାହାର କିଏ ଡ୍ରଇଂ କରୁଛି, କିଏ କ'ଣ ଦେଖାଉଛି, ଏମିତି ସବୁ ବସିଛନ୍ତି ସେମାନେ। ତାଙ୍କ କାମ ତାଙ୍କେ ସେମାନେ କରୁଛନ୍ତି। ଏପଟେ ମାମୁନି, ସେ ଯେଉଁଠିକି ଗଲେ ତାର ଅଫିସ୍ କାମ ଥିବ, ସେ ଲ୍ୟାପଟପ୍ଟା ଧରିକି ବୁଲୁଥିବ। ସେ ତାର ଅଫିସ୍ କାମ କରୁଛି ଆଉ କୋକୋ ନାନୀ ଲଗାଉଛି ତାର। ଏପଟେ ରିୟା, ଭାଇନା ଭାଉଜଙ୍କ ଝିଅ, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏନିଥିଙ୍ଗ ଏନିକା। ସେ ତାକୁ ସବସ୍କ୍ରାଇବ୍ କରିବା ପାଇଁ କହୁଛି, କରିଦେବେ ସମସ୍ତେ ଯିଏ ବି ଦେଖୁଛନ୍ତି, ଏନିଥିଙ୍ଗ ଏନିକା। ତାପରେ ସେପଟେ ତ ପୂଜାପୂଜି ଚାଲିଛି। ଏପଟେ ଜଣେ ଜଣେ ବହୁତ ଜଣ ଆଗ ଦିନଠୁ ଆମେମାନେ ଆସି ପଡ଼ିଥିଲୁ, କିନ୍ତୁ ଆଉ କେହି କେହି ସେଇ ଦିନ ବି ଆସିଲେ। ଏପଟେ ପୂଜା ବି ଚାଲିଛି। ଆଉ ଏପଟେ ଠାକୁରଙ୍କ ଘର ଦେଖନ୍ତୁ, ନାନୀ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଆମ ପିଉସୀ ନାନୀ। ବହୁତ ସୁନ୍ଦର ଲାଗୁଥିଲା ଠାକୁର ଘର ଦେଖିକି। ଏପଟେ ସକାଳୁ ବାବା ଆସିକି ପହଞ୍ଚି ଯାଇଥିଲେ, ବାବା ବସ୍ରେ ଆସିଥିଲେ। ଆଉ କେହି କେହି ବି ଆସୁଛନ୍ତି, ସବୁ ପହଞ୍ଚିବେ ସକାଳୁ ଧୀରେ ଧୀରେ। ସବୁ ଏଇ ଯେଉଁ ଫଙ୍କସନ୍ ପାଇଁ ସଫା ସଫା ବି ଘୁଞ୍ଚା ହେଇଯାଇଛି। ଏପଟେ ସବୁ ଅଳତା, ଭାଉଜଙ୍କୁ ବିଲକୁଲ ବି ରେଷ୍ଟ ନାହିଁ, ତାଙ୍କେ ପୁରା ରୋଷେଇ, ସେପଟେ କିଏ ବ୍ରେକଫାଷ୍ଟ କ'ଣ ଖାଇବ, ଏମିତି କରି କରି ବସିଛନ୍ତି। ସେତିକି ଭିତରେ ଆମକୁ ଅଳତା ଲଗେଇବାକୁ ଦେଲେ, କିନ୍ତୁ ଭାଉଜ ବସ, ମୁଁ ଟିକେ ଲଗେଇଦେବି ବୋଲି ଭାଉଜଙ୍କୁ ପ୍ରଥମେ ଅଳତା ଟିକେ ଲଗେଇ ଦେଉଛି। ସେ ବହୁତ କଷ୍ଟରେ ବସିଛନ୍ତି, କେତେବେଳେ ଜଲ୍ଦି ଲଗେଇଲେ ଉଠିକି ଏଇଠୁ ପଳେଇବୁ ଜଲ୍ଦି, କାମ ସେପଟେ ଅଛି। ସେମିତିରେ ତାଙ୍କୁ ଅଳତା ଲଗେଇ ଦେଉଥିଲି। ତାଙ୍କେ ଲଗେଇ ସାରିବା ପରେ ଏପଟେ ବଡ଼ ମା ବି ଆସିଥିଲେ ଆମ ସହିତ। ତାଙ୍କେ ଆସିନାହାନ୍ତି, ବସ୍ରେ ଆସିଥିଲେ, କିନ୍ତୁ ସେ ବି ଆଗ ଦିନଠୁ ଆସିକି ପହଞ୍ଚି ଯାଇଥିଲେ। ତାଙ୍କୁ ବି ମୁଁ ଏଠି ଅଳତା ଲଗେଇ ଦେଉଛି। ଆଉ ସବୁ ଏସବୁ ଲଗେଇବା ଭିତରେ ହେଇଗଲାଣି ସକାଳ ଦିନ 11ଟା ପାଖାପାଖି ହେଇଗଲାଣି। 11ଟା
ଏ ବାଟେ ଦେଖ ବା।
ଆସିକି ପହଞ୍ଚିଲେ ସକାଳୁ ଆମ ସମସ୍ତେ ଆସିକି ସବୁ
ତମ ହିସାବରେ ହବନି। ବୁଝିଲାନି ଲେଟ୍ ତୁଇ କରିଦେଲା କାଟିଦେବୁ।
ଡିସ୍କସନ୍ କାହିଁ କରୁଛୁ, ଆଉ କିଛି ବୁଲାବୁଲି କରିବା ଭୁବନେଶ୍ୱରରେ, ଏମିତି ସବୁ
କାର୍ଡ ସଫା କରାଯାଉଛି, ବୁଝିଲାନି ଲେଟ୍।
ଦେଖିଲୁ ଆମେ ମ୍ୟାପ୍ରେ ଆଉ ବାହାରି ପଡ଼ିଲୁ ଜୁଡ଼ିଓ ଯିବା ପାଇଁ। ସାଙ୍ଗେ ସାଙ୍ଗେ ଉବେର ବୁକ୍ କଲୁ। କାର୍ରେ ଯିବାକୁ ତ ବହୁତ ଲେଟ୍ ଲାଗୁଛି, ଟ୍ରାଫିକ୍, କେଉଁ ରାସ୍ତା ଏପଟ ସେପଟ ଖୋଜିକି ଯିବା ପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ଉବେର ବୁକ୍ କଲୁ ଆଉ ବାହାରି ପଡ଼ିଲୁ ଜୁଡ଼ିଓ। ଯାଇକି ପହଞ୍ଚେଇ ଦେଲା ସେ ଜୁଡ଼ିଓରେ, ତାକୁ ସବୁ ବିଲ୍ ପେମେଣ୍ଟ କଲୁ ଅଟୋରେ। ତାପରେ ଆମେ ଆସିକି ପହଞ୍ଚିଗଲୁ ଜୁଡ଼ିଓରେ। ସେଇଠି ଟିକେ କିଣାକିଣି କ'ଣ କରିବୁ, ଭିତରେ ବହୁତ ସାରା ଜିନିଷ ଥିଲା ଆଉ ଭଲ ଭଲ ଡ୍ରେସ୍ ପଟା ବି ଥିଲା। ଛୋଟ ପିଲାମାନଙ୍କ ପାଇଁ କିଛି କିଛି କିଣିବା ପାଇଁ ବାହାରି ପଡ଼ିଲୁ ଆମେ। ସମସ୍ତେ ଆସିନୁ, ପିଲାମାନଙ୍କୁ ସେଇଠି ଛାଡ଼ି ଦେଇଛୁ। ଆମେ ତିନି ଭଉଣୀ ଆଉ ଭାଉଜ ହେଇକି ଆସିଛୁ। ସମସ୍ତେ ସେଠି ଡ୍ରେସ୍ ଫ୍ରେସ୍ କିଏ କ'ଣ ସବୁ କିଣିଲେ। ଦେଖନ୍ତୁ ଆମେ ସବୁ କ'ଣ କିଣୁଛୁ ସେଇଠି। ତାଙ୍କେ ଦୁଇ ଭଉଣୀ ସବୁ ଲିପଷ୍ଟିକ୍ରେ ଲାଗି ପଡ଼ିଛନ୍ତି। କୁହୁ ଶୋଇ ପଡ଼ିଛି, କୁହୁକୁ ତ ଆଉ ଛାଡ଼ିକି ଆସିଲେ କାନ୍ଦିବ, ସେଥିପାଇଁ କୁହୁକୁ ଯେମିତି ବି ନେଇକି ଆସିବାକୁ ପଡ଼ୁଛି। ସେ ତାର ସେ କେତେବେଳେ ଶୋଉଛି, କେତେବେଳେ ଖେଳୁଛି। ସେ ମିରର ଦେଖିକି ପୁରା ଖୁସି ହେଇଯାଉଛି। ଆଉ ଗୋଟେ କୁହୁ କୁହୁ କହୁଛି ସେଠି ଠିଆ ହେଇକି। ସେ ତାର ଟିକେ ବୁଲାବୁଲି କଲା, ତା ସହିତ କିଛି ଡ୍ରେସ୍ ପଟା ସବୁ କିଣିକି ଆଉ ସେଇଠୁ ଫେରିଲୁ। ଫେରିଲା ବେଳକୁ ପୁରା ଲେଟ୍ ହେଇଯାଇଥିଲାଣି। ଏପଟେ ଘରେ ସବୁ ରୋଷେଇ ହେଇକି ସମସ୍ତେ ଜଗିଥିଲେ। ଆମେ ଆସିକି ଆଉ ଜଲ୍ଦି ଜଲ୍ଦି ଖାଇଲୁ। ଆସିଲା ବେଳେ 2ଟା ଅଧେ 3ଟା ପାଖାପାଖି ହେଇଯାଇଥିଲା। ଦେଖନ୍ତୁ ମୁଁ ଜୁଡ଼ିଓରୁ କ'ଣ କ'ଣ ଆଣିଛି ପରୀ ପାଇଁ, କୁହୁ ପାଇଁ, ଏମିତି ସବୁ କିଛି, ମୋ ପାଇଁ ଗୋଟେ ଟପ୍, ଏସବୁ ଜୁଡ଼ିଓରୁ କିଣିକି ଆମେ ସବୁ ଧରିକି ଆସିଲୁ। ଆଉ ଖାଇବା ପିଇବା କରିକିନା ଖରାବେଳେ ଟିକେ ରେଷ୍ଟ ନେଇଛୁ କି ନାହିଁ, ପୁଣି ବାହାରି ପଡ଼ିଲୁ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଦେଖନ୍ତୁ ପୁରା ରାଜରାସ୍ତା କେତେ ସୁନ୍ଦର ଭାବରେ ସଜା ହେଇଛି। ଏସବୁ ଏଇ ରାସ୍ତାରେ ସକାଳେ ଯାଇଥିଲୁ, ଏବେ ଆଉଥରେ ଏବେ ସନ୍ଧ୍ୟାରେ ବାହାରି ପଡ଼ୁଛୁ ଆମେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ଆମେ ସେଇ ବିନ୍ଦୁସାଗର ପାଖରେ ଓହ୍ଲେଇଲୁ ଆଉ ସେପଟେ ଚାଲି ଚାଲି ଯିବାକୁ ପଡ଼ିଲା ଅଳ୍ପ ଦୂର। ସେଇ ଯେଉଁ ଗଲାବେଳେ ରାସ୍ତା ଯାକ ପୁରା ଶିବଲିଙ୍ଗ, ଛୋଟ ଛୋଟ ମନ୍ଦିର ଗୁଡ଼ାକ ଆଉ ବହୁତ ତଳେ ଅଛନ୍ତି ଭଗବାନ। ସେସବୁକୁ ଦେଖିଲୁ। ତାପରେ ସେଇଠି ଭୋଗ ଫୋଗ ବି ବିକା ହେଉଥିଲା, ସବୁ ଭୋଗ ନେଲୁ ଆଉ ଚାଲିଲୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଲିଙ୍ଗରାଜ ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ସେଥିପାଇଁ ବାହାରୁ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ଯେଉଁମାନେ ବି ଆସିନାହାନ୍ତି ଲିଙ୍ଗରାଜ ମନ୍ଦିର, ନିଶ୍ଚୟ ଆସନ୍ତୁ ଭୁବନେଶ୍ୱରରେ। ମାନେ ଯେଉଁ କହନ୍ତି ନା ମନ୍ଦିର ମାଳିନୀ ଭୁବନେଶ୍ୱର, ସେମିତି ପୁରା ମାନେ ଯୁଆଡ଼େ ଦେଖିବେ ପୁରା ମନ୍ଦିର। ଆଉ ଏଇ ଯେଉଁ ଲିଙ୍ଗରାଜ ଯିବା ମନ୍ଦିରରେ ଏଇ ଯେଉଁ ପାଖ ତଳ ଏଇ ସାଇ ଏଇ ଏରିଆ ପୁରା ଶିବଲିଙ୍ଗରେ ଭର୍ତ୍ତି, ଯେଉଁଠି ଦେଖିବେ ଶିବଲିଙ୍ଗ। ଆହୁରି ବି ଥିବେ, ମାନେ ଯେତିକି ମିଳିଛନ୍ତି ତ ଛୋଟ ଛୋଟ ମନ୍ଦିର ସବୁ ସେଇଠି ଗଢ଼ା ହେଇଛି, କିନ୍ତୁ ଲାଗୁଛି ସେଠି ମାନେ ଆହୁରି ରିସର୍ଚ୍ଚ କଲେ ନା ବହୁତ ସାରା ଶିବଲିଙ୍ଗ ସେଠାରେ ମିଳିବେ। ସେସବୁ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆମେ ବାହାରକୁ ଆସିଲୁ। ବାହାରକୁ ଆସିବା ପରେ ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ଭିତରକୁ ଫୋନ୍ ଏଲାଉ ନାହିଁ, ଫୋନ୍ ବ୍ୟାଗ୍ ସବୁ ରଖିଦେଇଥିଲୁ, ଚପଲ। ତାପରେ ଦର୍ଶନ କରିକି ଆସିଲୁ ଆଉ ଆଉଥରେ ଆମେ ବାହାରି ପଡ଼ିଲୁ, କାହିଁକିନା ରାତିରେ ଥିଲା ଆମର ଯେଉଁ ପିଉସାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଘରେ ତ ଶ୍ରାଦ୍ଧ ହେଇଥିଲା, କିନ୍ତୁ ରାତିରେ ଏଇ ଯେଉଁ ହନୁମାନ ମନ୍ଦିରରେ ଥିଲା ତାଙ୍କର ଡିନରଟା ରଖିଥିଲେ। ସେଥିପାଇଁ ଆମେ ସବୁ ହନୁମାନ ମନ୍ଦିର ଆସିଲୁ। ଏଠି ଦେଖନ୍ତୁ 108 ହନୁମାନ ମନ୍ଦିର, ପୁରା ୟୁନିକ୍ ଥିଲା ମନ୍ଦିର। ଠାକୁରଙ୍କୁ ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା, ପୁରା ନୂଆ ପ୍ରକାର ଲାଗିଲା ମନ୍ଦିରଟା। ହନୁମାନଙ୍କର 108 8ଟି ମୂର୍ତ୍ତି ସେଠି ଥିଲା, ବହୁତ ସୁନ୍ଦର। ଏଇଟା ଉପର ଫ୍ଲୋର୍, ତଳେ ସବୁ ରାମଙ୍କର ମନ୍ଦିର ଅଛି ଆଉ ଭୋଜି ଯାହା ବି ହୁଏ ସବୁ ତଳେ ହୁଏ, କିନ୍ତୁ ଉପରେ ଏମିତି ହନୁମାନଙ୍କର ଗୋଟେ ବଡ଼ ମନ୍ଦିର ହେଇକି ଏମିତି ପୁରା ପ୍ରକୋଷ୍ଠଟା ହେଇକି ସେଇଠି ପୁରା 108 ହନୁମାନଙ୍କ ପ୍ରତିମା ଥିଲା। ସେଇଠି ସବୁ ପ୍ରଣାମ କଲୁ, ହନୁମାନ ଚାଳିଶା ବି ପଢ଼ିଲୁ ଆଉ ଭଗବାନଙ୍କୁ ମୁଣ୍ଡିଆ ବି ମାରିଲୁ। ତାପରେ ଆମେ ଆଉଥରେ ତଳକୁ ଆସିଗଲୁ। ଆପଣମାନେ ଏଇ ମନ୍ଦିରକୁ କେବେ ଆସିଛନ୍ତି, କେହି କେହି ଆସିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତ କେବେ ଆଗରୁ ଆସିନଥିଲି, କିନ୍ତୁ ଏଥର ଦେଖିକି ବହୁତ ୟୁନିକ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା ମନ୍ଦିରଟି। ଠାକୁରଙ୍କୁ ଦର୍ଶନ କଲୁ ଆଉ ତାର ଯେଉଁ ତଳ ଫ୍ଲୋରକୁ ଆସିଗଲୁ, ସେଠି ସବୁ ସେ ଭୋଜି ସବୁ ହୁଏ। ଆଉ ତଳେ ବି ରାମଙ୍କର ମନ୍ଦିର ଥିଲା, କିନ୍ତୁ ବନ୍ଦ ହେଇଯାଇଥିଲା, ରାତି ହେଇଯାଇଥିଲା, ରାତି 8:30, 9ଟା ହେଇଯାଇଥିଲା ପହଞ୍ଚିଲା ବେଳକୁ। ରାମଙ୍କ ମନ୍ଦିର ବନ୍ଦ ଥିଲା, କିନ୍ତୁ ଉପରେ ଯାଇକି ଦର୍ଶନ କଲୁ। ଆଉ ତଳେ ଦେଖନ୍ତୁ, ସେଇଠି ପିଉସାଙ୍କ ଫଟୋ ରଖାହେଇଛି ଆଉ ତା ସହିତ ପୁରା ଆମର ଫ୍ୟାମିଲି ମେମ୍ବର ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ଯାହାକୁ ବି ସେମାନେ ସବୁ ଡାକିଥିଲେ ଆମ ପିଉସୀ ଘର, ସମସ୍ତେ ଆସିକି ରେଡ଼ି ହେଇଯାଇଛନ୍ତି, ସମସ୍ତେ ଅଛନ୍ତି। ଆଉ ସେପଟେ ଭୋଜି ବି ଚାଲିଛି। ଏଠି ପିଉସାଙ୍କୁ ପ୍ରଣାମ କଲୁ ଆଉ ଫୁଲ ଦେଲୁ, ତାପରେ ଚାଲିଲୁ ଭୋଜି ପାଇଁ। ସେଇଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି, ପୁରା କଦଳୀ ପତ୍ର ପକେଇକି ତଳେ ବସିକି ବହୁତ ସୁନ୍ଦର ଭାବରେ ସବୁ ସର୍ଭିସ୍ ବି ବହୁତ ବଢ଼ିଆ ଥିଲା। ଯେଉଁମାନେ ତଳେ ବସି ପାରନ୍ତିନି ସେମାନଙ୍କ ପାଇଁ ଚେୟାର ଟେବୁଲ୍ ବି ଥିଲା, ସେଇଠି ସମସ୍ତେ ଖାଉଥିଲେ। ତା ସହିତ ଆମେ ବି ବସି ପଡ଼ିଲୁ ତଳେ ସବୁ ଲାଇନ୍ରେ। ବହୁତ ବଢ଼ିଆ କଦଳୀ ପତ୍ରରେ ରାତିରେ ଏତେ ସୁନ୍ଦର ଭାବରେ ପୁରା ପରସା ଯାଇଥିଲା। ସେଠି ସବୁ ପୁରୀ, ଭାତ, ଡାଲି ସବୁ କେତେ ସାରା ଆଇଟମ୍ ସବୁ ହେଇଥିଲା, ସବୁ ଖାଇଲୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ବିନା ପିଆଜ ରସୁଣରେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଥିଲା। ଖରାବେଳେ ଘରେ କରିଦେଇଥିଲେ, ରାତିରେ ସେସବୁ ଖାଇଲୁ। ଆଉ ସେଇଠି ସମସ୍ତେ ମନ୍ଦିର ପିଣ୍ଡାରେ ବସିକି ଟିକେ କଥାବାର୍ତ୍ତା ହେଲୁ। ଥଣ୍ଡା ବେଶୀ ନଥିଲା, ଆମର ଏପଟୁ ତ ସେପଟ ଟିକେ କମ୍ ଥିଲା। ଫଟୋ ଉଠେଇଲୁ। ଏଠି ଦେଖନ୍ତୁ, ବହୁତ ଜଣ ସବୁ ନାନୀ, ନାନୀଙ୍କ ସାଙ୍ଗମାନେ ଏମିତି ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଦେଖା ଦେଖି କରିକି ଫଟୋ ଉଠେଇଲୁ। ଭୋଜି ପରେ ପୁଣି ଆଇସ୍କ୍ରିମ୍, ଥଣ୍ଡାରେ ଆଇସ୍କ୍ରିମ୍ ପିଲାମାନେ ଦେଖିକି କ'ଣ ଛାଡ଼ୁଛନ୍ତି। ଏଇ ଦେଖନ୍ତୁ କୁହୁ, ଆମେ ଏତେ ଦୂରରୁ ଆସିଛୁ, ତାହିଁରେ ସେଥିରେ ପୁଣି ରାତିରେ ଶୀତଦିନେ ଆଇସ୍କ୍ରିମ୍ ଖାଉଛି। ଦେଖିଲେ ତାକୁ ଯେତେବେଳେ ଯିଏ ପଚାରିବ କୁହୁ ତୁ କ'ଣ ଖାଇଲୁ, ସେ କହିବ ଆଇସ୍କ୍ରିମ୍। ସେ ଆଉ କିଛି ଖାଉନି, ଆଇସ୍କ୍ରିମ୍ ହିଁ ଖାଉଛି। ସେଇଥିପାଇଁ ତାକୁ ବହୁତ ଖୁସି, ଏମିତିରେ ଏତେ ଖୁସି ଯେ ତାକୁ ଆଉ ମନା ବି କରିହେଉନି ଖାନା ବୋଲି। ଏସବୁ ଖାଇକି ଆସିକି ଘରେ ଯାହା ଅବସ୍ଥା, ପୁରା ଥଣ୍ଡା ଛାଡ଼ୁନି 15 ଦିନ ପର୍ଯ୍ୟନ୍ତ। ଏପଟେ ପ୍ରିସା ସେ ଆଇସ୍କ୍ରିମ୍ ଜାଣିନି, ପାଣି ପିଉଛି। ଏସବୁ ବୁଲାବୁଲି କଲୁ, ସେଇଠି ଦର୍ଶନ କଲୁ, ତାପରେ ଆଉ ଥରେ ଆମେ ଘରକୁ ଫେରିଲୁ। ତା ପରଦିନ ଆମେ ପୁଣି ଆମ ପାଇଁ ଘରକୁ ରିଟର୍ଣ୍ଣ ହେଇଯାଇଥିଲୁ। ଦେଖିବା ଆଉ ଗୋଟେ ଭିଡ଼ିଓ।